ଦାଦନ ଶ୍ରମିକଙ୍କୁ ନେବା ପାଇଁ ଆସିଛି ସ୍ୱତନ୍ତ୍ର ବସ୍। ଏହି ବସ୍ ଆସିଛି କେରଳରୁ କେନ୍ଦ୍ରାପଡ଼ା। ରାଜନଗରର ସାତଭାୟାରୁ କେରଳ 2500 କିଲୋମିଟର। ଏହି ବସ୍ରେ ଶ୍ରମିକମାନେ ଦାଦନ ଖଟିବାକୁ ଯିବେ। ଦାଦନଙ୍କ ପାଇଁ ସ୍ୱତନ୍ତ୍ର ବସ୍ ଚାଲିବା ହୁଏତ ଭାରତରେ ପ୍ରଥମ ବୋଲି କୁହାଯାଉଛି। ଓଡ଼ିଶାରେ କାମ ମିଳୁନି, ଯଦି ବି କାମ ମିଳୁଛି ସେଇ ତୁଳନାରେ ପାରିଶ୍ରମିକ ମିଳୁନଥିବାରୁ ନିଜ ପରିବାର ଆର୍ଥିକ ଅନଟନକୁ ଦୂର କରିବା ପାଇଁ ଏହି ଯୁବକ ଯୁବତୀମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ବିଶେଷ କରି ସାତଭାୟା ପଞ୍ଚାୟତବାସୀଙ୍କର ଚାଷ ଜମି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ଗାଁରେ ଚାଷବାସ ନଥିବାରୁ ପରିବାର ଛାଡ଼ି ଦାଦନ ଖଟିବାକୁ ଅନ୍ୟତ୍ର ଯାଉଛୁ ବୋଲି ଏହି ଶ୍ରମିକମାନେ କହିଛନ୍ତି। ସାତଭାୟାବାସୀଙ୍କର ଚାଷ ଜମି ସମୁଦ୍ର ଗର୍ଭରେ ଚାଲିଯାଇଥିବା ବେଳେ ଆଉ ଯେତିକି ବି ଅଛି ସେଠି ଲୁଣା ମାଡ଼ିଯାଇଛି। ଜୀବନ ବଞ୍ଚିଯାଇଛି ସତ, କିନ୍ତୁ ଜୀବିକା ଉଜୁଡ଼ି ଯାଇଛି। ଏବେ ପରିବାର ପେଟପାଟଣା ପାଇଁ ଦାଦନ ଖଟିବାକୁ ଯାଉଛନ୍ତି। ଅନ୍ୟପଟେ ସାତଭାୟାବାସୀଙ୍କୁ କିପରି ଆତ୍ମନିର୍ଭରଶୀଳ କରାଯାଇପାରିବ ସେ ନେଇ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଆମର ଗରିବ ଲୋକ, କିଛି କାମ ଦାମ ନାହିଁ, ଆମ ଘରେ ବାହାରକୁ ପଡ଼ିଯାଉଛି। ଘର ସମସ୍ୟା, ଜାଗା ବାଡ଼ି କିଛି ନାହିଁ ନା, ଆମେ ସବୁ କାମ କରିକି ଖାଉଛୁ।
ଥଇଥାନ କରାଗଲା, ଜମିବାଡ଼ି ନାହିଁ, ସମସ୍ତେ ସେଇଥିପାଇଁ ସମସ୍ତେ କେରଳ ଯାଉଛନ୍ତି। ଏଠି ତ ସରକାର କିଛି ମାନେ କାମ ମିଳୁନାହିଁ, ବାଧ୍ୟ ହେଇକି ସମସ୍ତେ ଯାଉଛନ୍ତି। ଲେଡ଼ିସ୍ ଜେଣ୍ଟସ୍ ସମସ୍ତେ ଯାଉଛନ୍ତି ଦାଦନ ଖଟିବା ପାଇଁ। କଷ୍ଟ ତ ବହୁତ, ଗଲାବେଳୁ କାନ୍ଦ ଲାଗୁଛି। ଆଉ କ'ଣ କରାଯିବ, ଯେତେବେଳେ ନ ଗଲେ କେମିତି ଚଳିବେ ସମସ୍ତେ, ସେଇଥିପାଇଁ ବାଧ୍ୟ ହେଇକି ସମସ୍ତେ ଦାଦନ ଖଟିବାକୁ ଯାଉଛନ୍ତି।
ଆମର ଦୁଇଟି ଗାଁରୁ 1000 ପାଖାପାଖି ପିଲା ଯାଉଛନ୍ତି ଏବଂ ଆମର ଯେଉଁ ପଞ୍ଚାୟତରୁ ପ୍ରାୟ 2000 ପିଲା ଯାଉଛନ୍ତି ଦାଦନ ଖଟିବା ପାଇଁ। ପ୍ରତ୍ୟେକ ସପ୍ତାହ 2-3ଟି ବସ୍ ବି ଆସୁଛି ଏବଂ ସେ ବସ୍ରେ ଯାଉଛନ୍ତି, ବାକି ଟ୍ରେନ୍ରେ ବି ଯାଉଛନ୍ତି। ଆମ ପଞ୍ଚାୟତ ସମସ୍ୟା ହେଉଛି, ଆମେ ଯେତେବେଳେ ବିସ୍ଥାପିତ ହେଲୁ, ଏଠି ଆମର ଜମି ଥିଲା ଯେଉଁ ସାତଭାୟାରେ, ସେସବୁ ଲୁଣା ହେଇଯାଇଛି ଆଉ ସେଠି ଆଉ ଚାଷ ସମ୍ଭବପର ନୁହଁ। କିନ୍ତୁ ସେଠିକି ଆମର ଲୋକ ବି ଯାଇପାରୁନି ଚାଷ କରିବା ପାଇଁ, ଚାଷ କରିବାକୁ ଛାଡ଼ୁନାହାନ୍ତି। ଆଉ ଏଠି ଆମର ଜମି ନାହିଁ, କେବଳ ଘର କରିବା ପାଇଁ ଜାଗା ଦିଆଯାଇଛି। ତ ଚଳିବା ପାଇଁ, ପରିବାର ଖାଇବା ପାଇଁ ତ ପଇସା ଦରକାର, ସେଥିପାଇଁ ଲୋକ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଆମେ ସରକାରଙ୍କ ପାଖରେ ଦାବି ରଖିଛୁ ଏବଂ ଆଜି ବି ମୁଁ ରଖୁଛି ସରକାରଙ୍କ ପାଖରେ ଯେ ଆମକୁ ଜୀବିକା ଆଉ ନିର୍ବାହ କରିବା ପାଇଁ କିଛି ସୁଯୋଗ ଦିଆଯାଉ।
ସାତଭାୟାରେ ଯେଉଁଟା ଆମେ ବି ଯେଉଁଟା ସର୍ଭେ କରୁଥିଲୁ ଯେ ସମସ୍ତେ ଟେକ୍ନିକାଲି ଦାଦନ ପାଇଁ ଯାଉନାହାନ୍ତି, ଯେଉଁମାନେ ଯାଉଛନ୍ତି କିଛି ଲୋକ ଭଲ ଏମ୍ପ୍ଲୟମେଣ୍ଟରେ ବି ଯାଉଛନ୍ତି। କିନ୍ତୁ ସେଠି ଯେଉଁଟା ମାନେ ଆପଣଙ୍କର ଫିସରୀ ବେସ୍ଡ ଏମ୍ପ୍ଲୟମେଣ୍ଟ ଅଛି, ତାକୁ ଆମେ ବି ଏକ୍ସପ୍ଲୋର କରୁଛୁ। ତ ଯେଉଁଟା ବେଷ୍ଟ ପସିବଲ୍ ହେଇପାରିବ, ଯଦି ଏଠି ତାଙ୍କୁ ବେଟର ଏମ୍ପ୍ଲୟମେଣ୍ଟ ବି ମିଳିପାରିବ, କିଛି ଲୋକ ସ୍କିଲ୍ ଡେଭଲପମେଣ୍ଟ ଥ୍ରୁରେ ବି ଯାଇଛନ୍ତି, ତେଣୁ ବୋଥ୍ ଏକ୍ଜିଷ୍ଟ କରୁ। ଯଦି ଦାଦନ ସେମିତି ସ୍ପେସିଫିକାଲ ସେଠି କିଛି ମାନେ କମ୍ପାନୀ କିଛି ପ୍ରୋବ୍ଲେମ୍ କରୁଥିବ, ତାହେଲେ ଆମେ ଆକ୍ସନ୍ ବି ନେବୁ ତାଙ୍କ ଏଗେନଷ୍ଟ।